ଜୀବନର ମାନେ ଯଦି ଗୀତ ହୁଏ, ଜିଇଁବା ପାଇଁ ମୁଁ ଗୀତ ଗାଉଥିବି। ପିଲେ, ଆଜି ପଢ଼ିବା ଏକ ସେଟ୍ର ପରିପୂରକ ସେଟ୍। ପରିପୂରକ ସେଟ୍ ଜାଣିବା ପୂର୍ବରୁ ବ୍ୟାପକ ସେଟ୍ଟାକୁ ମୁଁ ଆଉଥରେ ଏଠି କହିଦେଉଛି, କାହିଁକିନା ପରିପୂରକ ସେଟ୍ କଥା ଯେତେବେଳେ ବି ଆସିବ, ସେତେବେଳେ ବ୍ୟାପକ ସେଟ୍ କଥାଟା ନିଶ୍ଚିତ ଭାବରେ ଆସିବ। ମନେ କରାଯାଉ ଏଇଟା ହେଉଛି ଗୋଟେ ଲୁଡ଼ୁ ଗୁଟି। କ'ଣ ପିଲାମାନେ? ଏଇଟା ହେଉଛି ଗୋଟେ ଲୁଡ଼ୁ ଗୁଟି। ଏଇଟା ହେଲା ପିଲାମାନେ ଗୋଟେ ଲୁଡ଼ୁ ଗୁଟି। ଲୁଡ଼ୁ ଗୁଟିର କେତେଟା ପାର୍ଶ୍ୱ ଅଛି? ଛଅଟା। ପ୍ରତ୍ୟେକ ପାର୍ଶ୍ୱ ଗୋଟେ ଗୋଟେ ସଂଖ୍ୟା ଦ୍ୱାରା ସୂଚା ଯାଇଛି। ଗୋଟେ ପାର୍ଶ୍ୱରେ ପ ବା 1 ପଏଣ୍ଟ, ଆଉ ଗୋଟେ ଦୁଇଟା ବିନ୍ଦୁ ଥିବ, ମାନେ ସେଇଟା 2, ଆଉ ଗୋଟେ ପାର୍ଶ୍ୱ 3, ଆଉ ଗୋଟେ ପାର୍ଶ୍ୱ 4, ଆଉ ଗୋଟେ ପାର୍ଶ୍ୱ 5, ଆଉ ଗୋଟେ ପାର୍ଶ୍ୱ 6। ଏଇ ଛଅଟା ପାର୍ଶ୍ୱ ହେଲା କାହାର ପାର୍ଶ୍ୱ? ଗୋଟେ ଲୁଡ଼ୁ ଗୁଟିର ପାର୍ଶ୍ୱ। ଲୁଡ଼ୁ ଗୁଟିରେ ଛଅଟା ପାର୍ଶ୍ୱ ଥାଏ। ଯେତେବେଳେ ଲୁଡ଼ୁ ଗୁଟିକୁ ପକାଯାଏ, ସେତେବେଳେ ଏଇ ଛଅଟା ଭିତରୁ ଯେକୌଣସି ଗୋଟେ ପଡ଼ିବାର ସମ୍ଭାବନା ଥାଏ। ବୁଝିହେଲା? ମନେ କରାଯାଉ ଏଇ ସବୁଗୁଡ଼ା ଗୋଟେ ଗୋଟେ ସେଟ୍। ମନେକର ଯେଉଁ ଏଇଟା ହେଉଛି ଗୋଟେ ସେଟ୍, ଏଇଟା ହେଉଛି ଗୋଟେ ସେଟ୍, ଏଇଟା ହେଉଛି ଗୋଟେ ସେଟ୍, ଏଇଟା ଗୋଟେ ହେଉଛି ସେଟ୍, ଏଇଟା ଗୋଟେ ହେଉଛି ସେଟ୍, ଏଇଟା ଗୋଟେ ହେଉଛି ସେଟ୍, ଯାହାକି କେଉଁଠି ଅଛି? ଲୁଡ଼ୁ ଗୁଟିରେ ହିଁ ଅଛି। ନିଶ୍ଚିତ ଭାବେ ଲୁଡ଼ୁ ଗୁଟିରେ ହିଁ ତ ଅଛି। ମନେକର ଯେଉଁ ଏଇ ସେଟ୍ଟାକୁ ନେବା, ଏଇ ସେଟ୍ଟା କ'ଣ? ମନେକର ଯେଉଁଟା 1, ଏଟା ପ ହେଲା, ମନେକର ଏ ସେଟ୍ ମନେ କରାଯାଉ ଏଇଟା, ଯେଉଁଠିକି 1 ପଏଣ୍ଟ ଅଛି ବା ଏକ ସଂଖ୍ୟା ଦ୍ୱାରା ଆମେ ଏଇ ସେଟ୍ଟାକୁ ସୂଚିତ କରିଛୁ। ତ ଏଇ ସେଟ୍ଟା ନିଶ୍ଚିତ ଭାବେ ଲୁଡ଼ୁ ଗୋଟିରେ ହିଁ ଅଛି। ଏଇ ସେଟ୍ଟା ମଧ୍ୟ ମନେକର ଯେଉଁ ବି ସେଟ୍, ଏଇଟା ବି ମଧ୍ୟ ନିଶ୍ଚିତ ଭାବେ ଲୁଡ଼ୁ ଗୋଟିରେ ହିଁ ଅଛି। ସି ବି ଅଛି, ଡି ବି ଅଛି, ଇ ନେବାନି କାହିଁକିନା ଇ ତ ଆମର ବ୍ୟାପକ ସେଟ୍, ଏଫ୍ ଅଛି, ଜି ବି ଅଛି। ବୁଝିହେଲା? ଏଇ ଯେଉଁ ଛଅଟା ସେଟ୍ ଏଇ ଲୁଡ଼ୁ ଗୁଟିରେ ହିଁ ତ ଅଛି। ଏଇ ଛଅଟା ସେଟ୍କୁ ନେଇକି ହିଁ ତ ଏଇ ଲୁଡ଼ୁ ଗୁଟିଟା ଗଠିତ, ବା କହିପାରିବା ଏଇ ଏ ସେଟ୍ର ପ୍ରତ୍ୟେକ ଉପାଦାନ ଏଇ ଟୋଟାଲଟାରେ ଅଛି, ବି ସେଟ୍ର ପ୍ରତ୍ୟେକ ଉପାଦାନ ଏଇ ଟୋଟାଲ ଲୁଡ଼ୁ ଗୁଟିଟାରେ ଅଛି, ଏଇ ସବୁ ସେଟ୍ର ପ୍ରତ୍ୟେକ ଉପାଦାନ ଏଇ ଟୋଟାଲି ଲୁଡ଼ୁ ଗୁଟିଟାରେ ଅଛି। ତ ଏଇ ସବୁ ସେଟ୍, ଏଇ ପ୍ରତ୍ୟେକ ସେଟ୍ ଏଇଟାର ହେଉଛି ଗୋଟେ ଉପସେଟ୍। ମନେକର ଯେଉଁ ଲୁଡ଼ୁ ଗୁଟିଟା ହେଉଛି ଗୋଟେ, ମନେକର ଯେଉଁ ଏଲ୍ ସେଟ୍, ମନେକର ସେଟା ଇ ସେଟ୍ ନେଇଯାଉଛି। ଲୁଡ଼ୁ ଗୋଟିଟା ହିଁ ଗୋଟେ ବଡ଼ ସେଟ୍, ଯେଉଁ ବଡ଼ ସେଟ୍ଟା ଏଇ ଛଅଟା ସେଟ୍କୁ ଧାରଣ କରିଛି। ଏଇ ଛଅଟା ପାର୍ଶ୍ୱ ମିଶିକି ଲୁଡ଼ୁ ଗୋଟି ହେଉଛି, ବା ଏଇ ଛଅଟା ସେଟ୍ ମିଶିକି ଗୋଟେ ବିରାଟ ବଡ଼ ସେଟ୍ ହେଉଛି, ସେଇଟା ହେଲା ଇ ସେଟ୍। ତ ଇ ସେଟ୍ କହିଲେ ଆମେ ଏଇ ଛଅଟା ସେଟ୍କୁ ମଧ୍ୟ ବୁଝେଇବା, ବା ଏଇ ଛଅଟା ସେଟ୍କୁ ନେଇକି ଯେଉଁ ବିରାଟ ବଡ଼ ସେଟ୍ଟା ଗଠିତ, ସେଇଟା ହେଲା ଲୁଡ଼ୁ ଗୋଟି, ବା ସେଇଟା ହେଲା ଇ ସେଟ୍। ଆଉ ସେଇ ଇ ସେଟ୍ଟାକୁ କହୁ ଆମେ ବ୍ୟାପକ ସେଟ୍। ତ ବ୍ୟାପକ ସେଟ୍ ମାନେ କ'ଣ? ତାର ଯଦି ଆମେ ଗଣିତ ବହିରେ ଯାହା ଡେଫିନେସନ୍ ଦେଇଛି ଯେ ଆମ ଆଲୋଚନା ପରିସର ଭିତରେ ଥିବା ପ୍ରତ୍ୟେକ ସେଟ୍, ମାନେ ଏଇଠି ଆମେ କେତେଟା ଆଲୋଚନା କରୁଛୁ? ଏଇଠି ତ କେବଳ ଛଅଟା ସେଟ୍ ହିଁ ଆଲୋଚନା କରୁଛୁ। ମାନେ ଆମ ଆଲୋଚନା ପରିସର ଭିତରେ ପ୍ରତ୍ୟେକ ସେଟ୍ ଯଦି ଗୋଟେ ନିର୍ଦ୍ଦିଷ୍ଟ ସେଟ୍ ଇ ସେଟ୍ର ଉପସେଟ୍ ହେଇଥିବ, ମାନେ ଦେଖ ଏଇଥିର ପ୍ରତ୍ୟେକ ସେଟ୍ ଏଇ ସେଟ୍ର ଗୋଟେ ଗୋଟେ ଉପସେଟ୍ ନା ନାହିଁ, ଅର୍ଥାତ୍ ଏଇ ତାର ସବୁ ପ୍ରତ୍ୟେକ ଉପାଦାନ ଏଇ ସେଟ୍ରେ ରହୁଛି କି ନାହିଁ? ନିଶ୍ଚିତ ଭାବରେ ରହୁଛି। ସବୁ ଜିନିଷ ଗୁଡ଼ା ଏଇଠି ହିଁ ଅଛି। ତ ଏଇ ପ୍ରତ୍ୟେକ ସେଟ୍ ଏଇ ବିରାଟ ବଡ଼ ଇ ସେଟ୍ ବା ବ୍ୟାପକ ସେଟ୍ର ଗୋଟେ ଗୋଟେ ଉପସେଟ୍। ଠିକ୍ ସେମିତି ଆମେ ପରିପୂରକ ସେଟ୍ ପଢ଼ିବା ପୂର୍ବରୁ ଏଇ ବ୍ୟାପକ ସେଟ୍ଟି କହିବାର କାରଣ ହେଲା, ମନେକର ଯେଉଁ ଗୋଟେ ବ୍ୟାପକ ସେଟ୍ ଇ, ଏଇଟା ହେଲା ଟୋଟାଲ ବ୍ୟାପକ ସେଟ୍, ଯେଉଁଠିକି କେବଳ ଗୋଟେ ଅଛି ସେଟ୍ ତା ଭିତରେ ଏ ସେଟ୍, ତାର ଅର୍ଥ ଏ ସେଟ୍ଟା ହେଉଛି ଇର ଗୋଟେ ଉପସେଟ୍, କାହିଁକିନା ଏ ସେଟ୍ର ପ୍ରତ୍ୟେକ ଉପାଦାନ ଇ ସେଟ୍ରେ ଅଛି। ତ ଏର ପରିପୂରକ ସେଟ୍ ଆମେ କାହାକୁ କହିବା ନା ଇ ସେଟ୍ରେ ଥିବା ପ୍ରତ୍ୟେକ ଉପାଦାନ ଯାହାକି ଏରେ ନଥିବ।
ଇ ସେଟ୍ରେ ଥିବା ପ୍ରତ୍ୟେକ ଉପାଦାନ ଯାହାକି ଏରେ ନଥିବ, ମାନେ ଏଇ ସେଟ୍ରେ ହିଁ ନଥିବ, ତାମାନେ ଏଇ ସେଟ୍ଟାକୁ ଆମେ ନେବା ନାହିଁ, ଇରେ ଆଉ ଯାହା ଯାହା ସବୁ ଉପାଦାନ ଅଛି ତାକୁ ଆମେ ନେବା। ଏଇ ଯେଉଁ ସମାନ୍ତର ରେଖାଖଣ୍ଡ ଗୁଡ଼ା ଅଙ୍କନ କରୁଛି, ଏଇଟା ହେଲା ଏ ସେଟ୍ଟାକୁ ଆମେ ନେଇନାହାନ୍ତି, ଯେଉଁ ଅଂଶ ଗୁଡ଼ା ମୁଁ ସୂଚିତ କରୁଛି ଏ ସମାନ୍ତର ରେଖାଖଣ୍ଡ ଦ୍ୱାରା। ତ ଏଇଟାକୁ ମନେ କରାଯାଉ ନାଁ ଦେଇଦେଲି ଏ ଡ୍ୟାସ୍। ଡ୍ୟାସ୍ ମାନେ ନାହିଁ, ଅର୍ଥାତ୍ ଏ ସେଟ୍ର କୌଣସି ଉପାଦାନ ଏଇ ଚିହ୍ନିତ ଅଂଶରେ ନାହିଁ। ଏଇ ଯେଉଁ ସମାନ୍ତର ଚିତ୍ର, ଏଇ ସମାନ୍ତର ଚିତ୍ର ଗୁଡ଼ା ଏଇଠି ରେଖାଖଣ୍ଡ, ଏଇ ଯେଉଁ ରେଖାଖଣ୍ଡ ସମାନ୍ତର ରେଖାଖଣ୍ଡ ଦ୍ୱାରା ଚିହ୍ନିତ ଅଂଶରେ ଏର କୌଣସି ବି ଉପାଦାନ ନାହିଁ, ଯାହାଫଳରେ ସେଇ ଅଂଶଟାକୁ ମୁଁ ନାଁ ଦେଇଦେଲି ଏ ଡ୍ୟାସ୍, ବା ସେଟାକୁ ଗୋଟେ ମୁଁ ସେଟ୍ କହୁଛି, ସେଟା ହେଲା ଏ ଡ୍ୟାସ୍ ସେଟ୍। ତାହେଲେ ମୁଁ କହିବି ଏଇଟା ହେଉଛି ଗୋଟେ ପରିପୂରକ ସେଟ୍। ଇ ସେଟ୍ର ପ୍ରତ୍ୟେକ ଉପାଦାନ ଯାହାକି ଏ ସେଟ୍ରେ ନଥିବ ତାକୁ କହିବା ଏର ଗୋଟେ ପରିପୂରକ ସେଟ୍। ଏର ପରିପୂରକ ସେଟ୍, ଏର ପରିପୂରକ ସେଟ୍ କିଏ? ଏର ପରିପୂରକ ସେଟ୍ ହେଲା ଏ ଡ୍ୟାସ୍। ତ ଏ ଡ୍ୟାସ୍ଟା ଆମେ କେମିତି ପାଉଛନ୍ତି ନା ଏ ଡ୍ୟାସ୍ କହିଲେ କ'ଣ ବୁଝିଲୁ ଆମେ? ନା ଏ ଡ୍ୟାସ୍ କହିଲେ ଇ ସେଟ୍ର ପ୍ରତ୍ୟେକ ଉପାଦାନକୁ ଆମେ କହିବା ପରିପୂରକ ସେଟ୍ ଏର, ଯାହାକି ଏର ନଥିବ, ତାମାନେ ଏଟାକୁ ଆମେ ହଟେଇଦେବା। ଏ ଡ୍ୟାସ୍ ହେଉଛି ଇ ସେଟ୍ର ପ୍ରତ୍ୟେକ ଉପାଦାନ ଯାହାକି ଏ ସେଟ୍ରେ ନଥିବ, ମାନେ ତାକୁ ଆମେ ହଟେଇ ଦେଲେ। ତ ଇଏ ପାଇଗଲେ ଆମେ ଏର ପରିପୂରକ ସେଟ୍। ଏର ପରିପୂରକ ସେଟ୍ ହେଉଛି ଇ ଡିଫରେନ୍ସ ଏ, ବା ବ୍ୟାପକ ସେଟ୍ରୁ ସେଇ ଏ ସେଟ୍ଟାକୁ ଯଦି ଆମେ ହଟେଇ ଦେବା, ଡିଫରେନ୍ସ ପ୍ରକ୍ରିୟା କରିଦେବା, ତେବେ ଯେଉଁଟା ବାହାରିବ ସେଇଟା ହେଲା ଏ ଡ୍ୟାସ୍ ବା ଏର ପରିପୂରକ ସେଟ୍। ବୁଝିପାରିଲ ପିଲାମାନେ? ମନେ କରାଯାଉ ଗୋଟେ ଉଦାହରଣ। ମନେ କରାଯାଉ ମୁଁ କହିଲି ଏଟା ହେଉଛି ଗୋଟେ ଇର ଉପସେଟ୍, ତାମାନେ ଏର ପ୍ରତ୍ୟେକ ଉପାଦାନ ଇ ସେଟ୍ରେ ଥିବ। ମନେ କରାଯାଉ ଏଟା ହେଲା 2, 4, 6, ଆଉ ଇ ସେଟ୍ଟା ହେଲା 1, 2, 3, 4, 5, 6। ବୁଝିପାରିଲ? ତ ଏଇଠି ଏ ସେଟ୍ର ପ୍ରତ୍ୟେକ ଉପାଦାନ ଇ ସେଟ୍ର ଅଛି ନା ନାହିଁ? ନିଶ୍ଚିତ ଭାବେ ଅଛି। 2 ବି ଅଛି, 4 ବି ଅଛି, 6 ବି ଅଛି। ତ ଆମେ କହିପାରିବା ଏ ସେଟ୍ଟା ହେଉଛି ଇର ଗୋଟେ ଉପସେଟ୍। ତ ଏ ସେଟ୍ରେ କ'ଣ କ'ଣ ଉପାଦାନ ଅଛି ନା ଏ ସେଟ୍ର ଉପାଦାନ ଅଛି 2, 4, 6, 2, 4, 6। ଆଉ ଇ ସେଟ୍ରେ କ'ଣ ଅଛି? 2, 4, 6 ତ ଅଛି, ତା ସହିତ ଆଉ କ'ଣ କ'ଣ ଅଛି? ତା ସହିତ ଅଛି ଆମର 1, 3, 5। 2, 4, 6 ତ ସେଇ ଇ ଭିତରେ ହିଁ ଅଛି, କିନ୍ତୁ ତା ସହିତ 3, 5, 1 ମଧ୍ୟ ଅଛି। ବୁଝିହେଲା? ତ ଆମେ ଏର ପରିପୂରକ ସେଟ୍ ତାହେଲେ କାହାକୁ କହିବା ନା ଇ ସେଟ୍ରେ ଥିବ କିନ୍ତୁ ତାହା ଏର ଉପାଦାନ ହେଇନଥିବ। ଅର୍ଥାତ୍ ଇ ସେଟ୍ରେ ଏଇ ସବୁ ଉପାଦାନ ଗୁଡ଼ାକ ଅଛି, ଏଇ ଉପାଦାନ ଗୁଡ଼ା କିନ୍ତୁ ଏ ସେଟ୍ରେ ନାହିଁ। ଦେଖ, 3, 4, 3, 5 ଆଉ 1 ଏ ସେଟ୍ରେ ନାହିଁ। ତ ଏଇ ଉପାଦାନ ଗୁଡ଼ାକୁ ନେଇକି ଯେଉଁ ସେଟ୍ଟା ଗଠିତ ହେଲା ବା ଏ ଡ୍ୟାସ୍, ତାକୁ ଆମେ କହିବା ଏ ସେଟ୍ର ହେଉଛି ଏକ ପରିପୂରକ ସେଟ୍। ବା ତାକୁ ଯଦି ଆମେ ବାହାର କରିବା ସୂତ୍ର ମାଧ୍ୟମରେ, ଏ ଡ୍ୟାସ୍ ହେଲା ଇ ଡିଫରେନ୍ସ ଏ। ଇରେ କ'ଣ କ'ଣ ଅଛି? 1, 2, 3, 4, 5, 6। ଡିଫରେନ୍ସ ଏରେ କ'ଣ କ'ଣ ଅଛି? 2, 4, 6। ଡିଫରେନ୍ସର ଅର୍ଥ ହେଲା କେବଳ ଏଇ ସେଟ୍ର ଉପାଦାନ ଗୁଡ଼ିକୁ ନେବା ଯାହାକି ଏଇଠି ନଥିବ। ତ 2, 4, 6 ଯେହେତୁ ଏଇଠି ଅଛି, ତ ଆମେ 2, 4, 6କୁ ନେବା ନାହିଁ, ଆମେ ନେବା 1, 3, 5। ତ 1, 3, 5କୁ ବା 1, 3, 5 ଉପାଦାନ ଗୁଡ଼ିକୁ ନେଇକି ଯେଉଁ ସେଟ୍ଟା ଗଠିତ ହେଲା ତାକୁ ଆମେ କହିବା ଏ ଡ୍ୟାସ୍ ବା ଏର ପରିପୂରକ ସେଟ୍। ବୁଝିହେଲା ପିଲାମାନେ? ତ ଆମେ ଜାଣିଲେ ପରିପୂରକ ସେଟ୍ ହେଲା ଏମିତି ଏକ ସେଟ୍, ବା ମନେକର ଯେଉଁ ଗୋଟେ ସେଟ୍ ଯାହାକି ଇର ହେଉଛି ଗୋଟେ ଉପସେଟ୍ ଏବଂ ଏର ସେଇ ସେଟ୍ର ପରିପୂରକ ସେଟ୍ ଆମେ ତାକୁ କହିବା ଯାହାକି ସେଇ ସେଟ୍ରେ ନଥିବ କିନ୍ତୁ ଇ ସେଟ୍ରେ ଥିବ। ମନେ କରାଯାଉ ଇଟା ହେଲା A B C D E ଆଉ ବିଟା ହେଲା ବି ଆଉ ସି। ତ ଆମେ କହିପାରିବା ନିଶ୍ଚିତ ଭାବେ ବିଟା ହେଉଛି ଇର ଗୋଟେ ଉପସେଟ୍, ଅର୍ଥାତ୍ ବି ସେଟ୍ର ପ୍ରତ୍ୟେକ ଉପାଦାନ ଇ ସେଟ୍ର ଅଛି ନିଶ୍ଚିତ ଭାବେ। ଆଉ ଇ ସେଟ୍ର ଅଧିକା କ'ଣ ଅଛି? ଏ ଅଧିକା ଅଛି, ଡି ଅଧିକା ଅଛି, ଇ ଅଧିକା ଅଛି। ଏଇଟା ହେଲା ଇ ସେଟ୍, ଏଇଟା ହେଲା ଏ ସେଟ୍।
ତ ଏ ସେଟ୍ର ପରିପୂରକ ସେଟ୍ କହିଲେ କ'ଣ ବୁଝିବା ନା, ଏ ସେଟ୍ର ପରିପୂରକ ସେଟ୍ର ଅର୍ଥ ଏଇ ସେଟ୍ଟାକୁ ହିଁ ଆମେ ନେବା ନାହିଁ, ଇ ଭିତରେ ଥିବ କିନ୍ତୁ ଏଇଟାକୁ ଛାଡ଼ି ଦେଇକି ଆଉ ବାକି ଯେଉଁଗୁଡ଼ା ରହିଲା ସେଇଟା ହେଲା ଏ ଡ୍ୟାସ୍। ତ ବାକି କେଉଁଗୁଡ଼ା ରହିଲା? ଏ ଡି ଇ, ଯାହାକି ଏରେ ନାହିଁ। ଏଇ ଉପାଦାନ ଗୁଡ଼ା ଏ ଅଛି କି? ଏରେ ନାହିଁ। ତ ଏଇ ଉପାଦାନ ଗୁଡ଼ିକୁ ନେଇକି ଯେଉଁ ସେଟ୍ଟା ଗଠିତ ହେଲା ବା ଏ ଡ୍ୟାସ୍ଟା ହେଲା ଏ ସେଟ୍ର ପରିପୂରକ ସେଟ୍। ବା ଏଟାକୁ ସୂତ୍ର ମାଧ୍ୟମରେ ଲେଖିଲେ ବିର ପରିପୂରକ ସେଟ୍ ବାହାର କରିବା। ସରି, ଏଇଠି ବି ନେଇଛି ସେଟ୍ଟା, ଏଟା ହେଲା ବି, ତ ଏଟା ହେଇଯିବ ବି ଡ୍ୟାସ୍। ତ ବି ଡ୍ୟାସ୍ କେମିତି ବାହାର କରିବା? ବି ଡ୍ୟାସ୍ର ଅର୍ଥ ବିର ଉପାଦାନ ନୁହେଁ ବା ବିର ପରିପୂରକ ସେଟ୍। ଇ ଡିଫରେନ୍ସ ବି, ଇଟା ହେଲା A B C D E difference B C। ଏଇ ସେଟ୍ର ସବୁ ଉପାଦାନ ଗୁଡ଼ାକ ନେବା ଯାହାକି ଏଇଠି ନଥିବ। ତ ବି ସି ଏଇଠି ଅଛି, ସେଥିପାଇଁ ଆମେ ନେବା ଏ ଡି ଇ। ବୁଝିହେଲା? ଏବେ ଦେଖିବା ପରିପୂରକ ସେଟ୍ ସମ୍ବନ୍ଧିତ କେତେ ଗୋଟି ତଥ୍ୟ। ଦେଖ, ଏଇଟା ଯଦି ହୁଏ ଗୋଟେ ବ୍ୟାପକ ସେଟ୍, ଆଉ ଏଇ ସେଟ୍ଟା ଏଇ ବ୍ୟାପକ ସେଟ୍ର ଗୋଟେ ଉପସେଟ୍, ମନେ କରାଯାଉ ଏ ସେଟ୍ଟା ବ୍ୟାପକ ସେଟ୍ର ଗୋଟେ ଉପସେଟ୍ ଏବଂ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏଇ ଜାଗାରେ ନାହାନ୍ତି, ସେଇ ଉପାଦାନ ଗୁଡ଼ିକୁ ନେଇକି ଯେଉଁ ସେଟ୍ଟା ଗଠିତ ତାର ନାମ ହେଲା ଏ ଡ୍ୟାସ୍। ତ ଏଇ ଭେନ୍ ଚିତ୍ରରୁ ଆମେ କେତେଟା ତଥ୍ୟ ବାହାର କରିବା। ଆଚ୍ଛା କହିଲ, ଯଦି ଏ ସେଟ୍ ସହିତ ଏ ଡ୍ୟାସ୍ ସେଟ୍ର ସଂଯୋଗ ଘଟେଇବା ତେବେ କେଉଁ ସେଟ୍ ପାଇବା ଆମେ? ଏଇଟା ହେଲା ଏ ସେଟ୍, ଏଇଟା ହେଲା ଏ ଡ୍ୟାସ୍। ତ ଏଇ ଦୁଇଟାର ସଂଯୋଗ ଘଟେଇବା ମାନେ ଏଇ ଦୁଇଟାକୁ ମିଶାଇ ଦେବା, କ'ଣ ପାଇଗଲେ? ଗୋଟେ ବଡ଼ ସେଟ୍ ହେଇଗଲା, ଯେଉଁଟାକି ଇ ସେଟ୍। ତ ଏ ସେଟ୍ ସହିତ ଏ ଡ୍ୟାସ୍ର ସଂଯୋଗ ଘଟେଇଲେ ଆମେ ପାଇବା ଇ ସେଟ୍ ବା ବ୍ୟାପକ ସେଟ୍। ତ ଏଇଟା ହେଲା ପ୍ରଥମ ତଥ୍ୟ। ଆଉ କ'ଣ ତଥ୍ୟ ବାହାର କରିପାରିବା ନା, ଯଦି ତାଙ୍କ ଭିତରେ ଛେଦ ବାହାର କରିବା, ଅର୍ଥାତ୍ ଏ ସେଟ୍ ଆଉ ଏ ଡ୍ୟାସ୍ ସେଟ୍ ମଧ୍ୟରେ ଛେଦ ପ୍ରକ୍ରିୟା କରିବା, ଅର୍ଥାତ୍ ଏମାନଙ୍କ ଭିତରେ ସାଧାରଣ ଉପାଦାନ କ'ଣ ଅଛି? ସାଧାରଣ ଉପାଦାନ ମାନେ ଯାହାକି ଉଭୟରେ ଥିବ, କିନ୍ତୁ ମୁଁ କହିସାରିଛି ଏ ସେଟ୍ରେ ଯାହା ଥିବ ଏ ଡ୍ୟାସ୍ରେ ତାହା ଟୋଟାଲି ନଥିବ। ତ ଏମାନଙ୍କ ମଧ୍ୟରେ କୌଣସି ସାଧାରଣ ଉପାଦାନ ନାହିଁ ବା ଉଭୟରେ ଏମିତି କୌଣସି ଉପାଦାନ ନାହିଁ। ତ କହିପାରିବା ଆମେ ଯେ ଏ ସେଟ୍ ଏବଂ ଏ ଡ୍ୟାସ୍ ସେଟ୍ର ଛେଦ ହେଉଛି ଫାଇ, ବା କିଛି ନୁହଁ, ସାଧାରଣ ଉପାଦାନ କିଛି ନାହିଁ, ତ କିଛି ବି ଆସିବନି। ତ ଏଇଟା ହେଇଯିବ ଫାଇ, ଶୂନ୍ୟ ସେଟ୍ ହେଇଯିବ। ଏ ସେଟ୍ ଏବଂ ଏ ଡ୍ୟାସ୍ ବା ଏ ସେଟ୍ର ପରିପୂରକ ସେଟ୍ର ଛେଦ ହେଉଛି ଏକ ଶୂନ୍ୟ ସେଟ୍। ଏ ସେଟ୍ ଓ ଏ ସେଟ୍ର ପରିପୂରକ ସେଟ୍ର ସଂଯୋଗ ହେଉଛି ବ୍ୟାପକ ସେଟ୍ ବା ଇ। ଦୁଇଟା ତଥ୍ୟ ଦେଖିଲେ। ତୃତୀୟ ତଥ୍ୟ ହେଲା ଏସ୍, ମନେ କରାଯାଉ ଗୋଟେ ସେଟ୍ ହେଲା ଏ, ଏ ସେଟ୍ର ପରିପୂରକ ସେଟ୍ ହେଲା ଏ ଡ୍ୟାସ୍, ଆଉ ଏ ଡ୍ୟାସ୍ର ତାର ପରିପୂରକ ସେଟ୍ ହେବ ଏ ସେଟ୍। ଏଇଟା ଗୋଟେ ମଧ୍ୟ ତଥ୍ୟ। କେମିତି ନା ଏ ଡ୍ୟାସ୍ କହିଲେ କେଉଁ ସେଟ୍ଟା? ଏଇ ସେଟ୍ଟା। ଏ ଡ୍ୟାସ୍ର ଡ୍ୟାସ୍ କହିଲେ ମାନେ କ'ଣ? ଏଇଟା ନୁହଁ, ଡ୍ୟାସ୍ ମାନେ ନୁହଁ, ପରିପୂରକ ମାନେ ନୁହଁ ସେଟ୍ କ୍ଷେତ୍ରରେ। ତ ଏ ଡ୍ୟାସ୍ର ଡ୍ୟାସ୍ ଅର୍ଥାତ୍ ଏ ଡ୍ୟାସ୍ ନୁହଁ, ଏ ଡ୍ୟାସ୍ ନୁହଁ ମାନେ କେଉଁଟା? ଏ ଡ୍ୟାସ୍ ଇ ସେଟ୍ରେ ଥିବ କିନ୍ତୁ ଏ ଡ୍ୟାସ୍ଟା ନୁହଁ, ତାମାନେ ଆଉ କେଉଁ ସେଟ୍ଟା ରହୁଛି? ଏ ସେଟ୍। ତ ଏ ଡ୍ୟାସ୍ର ଡ୍ୟାସ୍ ଏ ସେଟ୍ର ପରିପୂରକ ସେଟ୍, ତାର ପରିପୂରକ ସେଟ୍ଟା ହେବ ଏ ସେଟ୍। ଏଇଟା ଆଉ ଗୋଟେ ତଥ୍ୟ। ବୁଝିପାରିଲ ପିଲାମାନେ? ତାପରେ ଆଉ କ'ଣ ତଥ୍ୟ ଅଛି ନା, ଆଉ ମନେ କରାଯାଉ ବ୍ୟାପକ ସେଟ୍ର ପରିପୂରକ ସେଟ୍ ବାହାର କରିବା, ମାନେ ବ୍ୟାପକ ଏଇଟା ହେଲା ବ୍ୟାପକ ସେଟ୍, ତାର ପରିପୂରକ ସେଟ୍। ତ ସୂତ୍ର ଯଦି ପକେଇବା, ଇ ଡିଫରେନ୍ସ ଏଇ ସେଟ୍ଟା ହେଉଥିଲା, ଏଇ ସେଟ୍ଟା ବି ତ ଏଇଠି ଇ, ତ ଇ ଡିଫରେନ୍ସ ଇ କ'ଣ ହେଇଯିବ? ଫାଇ ହେଇଯିବ। ଏଟାକୁ ଦେଖ, ଚିତ୍ର ମାଧ୍ୟମରେ ବୁଝ। ବ୍ୟାପକ ସେଟ୍ର ଡ୍ୟାସ୍ ଅର୍ଥାତ୍ ଏମିତି କିଛି ଉପାଦାନ ଯାହାକି ବ୍ୟାପକ ସେଟ୍ରେ ହିଁ ନଥିବ। ସେମିତି କିଛି ଉପାଦାନ ଅଛି କି ନାହିଁ? କିଛି ବି ନାହିଁ। ତ ସେଇଟା ହେଇଗଲା ଶୂନ୍ୟ ସେଟ୍। ତ ବ୍ୟାପକ ସେଟ୍ର ପରିପୂରକ ସେଟ୍ ହେଉଛି ଶୂନ୍ୟ ସେଟ୍। ତାପରେ ଶୂନ୍ୟ ସେଟ୍ର ପରିପୂରକ ସେଟ୍, ଶୂନ୍ୟ ସେଟ୍ର ପରିପୂରକ ସେଟ୍ କ'ଣ?
ବ୍ୟାପକ ସେଟ୍। କିଛି ନାହିଁର ନାହିଁ, ଶୂନ୍ୟ ମାନେ କିଛି ନୁହଁ, କିଛି ନୁହଁର କିଛି ନୁହଁ ମାନେ ତାର ପରିପୂରକ ସେଟ୍। ତ ସବୁ ଅଛି, ଅର୍ଥାତ୍ ଇ। ଆଲୋଚନା ପରିସର ଭିତରେ ଆମେ ଏତିକି ହିଁ ନେଇଛନ୍ତି, ମାନେ ଇଟାକୁ ମାନିଛନ୍ତି, ଏଇଟା ହିଁ ସବୁଠୁ ବଡ଼ ସେଟ୍, ମାନେ ସବୁ ଅଛି, ଅର୍ଥାତ୍ ଫାଇ ଡ୍ୟାସ୍ ହେଲା ଇ, ଇ ଡ୍ୟାସ୍ ହେଲା ଫାଇ। ପିଲାମାନେ, ଆଜି ପଢ଼ିଲ ଏକ ସେଟ୍ର ପରିପୂରକ ସେଟ୍। ଆମେ ଏହାପରେ ପଢ଼ିବା ଏହି ପରିପୂରକ ସେଟ୍କୁ ଉପଯୋଗ କରିକି ଦୁଇଟା ନିୟମ, ଡିମର୍ଗାନ ନିୟମ, ଯେଉଁଟାକି ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ହେଲା, ଯଦି ନ ବୁଝିପାରିଲ ତେବେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ, ମୁଁ ଆଉ ଥରେ ବୁଝେଇଦେବି।